ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଜାଣିବା ବୈପାରିଗୁଡ଼ା ଉପରେ କିଛି ଖବର। 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ବୈପାରିଗୁଡ଼ା ବ୍ଲକର କିଛି ବେସରକାରୀ ସଂସ୍ଥା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଥିଲା। ସାମ୍ବାଦିକମାନଙ୍କ ନଜରକୁ ନ ନେଇ ଲୁଚା ଛପା ଭାବେ ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଯାଇଛି। ତେବେ ବନ ବିଭାଗ ଯେଉଁ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେହି ସ୍ଥାନରେ ସରକାରଙ୍କ କୋଭିଡ-19 ଗାଇଡଲାଇନ ପାଳନ କରାଯାଇନଥିବା ଫଟୋଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଲୋକଙ୍କ ମୁହଁରେ ମାସ୍କ ରହିନଥିଲେ ମଧ୍ୟ ଜନସାଧାରଣ ଓ ବନ ବିଭାଗ କର୍ମଚାରୀଙ୍କର ମଧ୍ୟ ସାମାଜିକ ଦୂରତା ନାହିଁ। କେମିତି ସରକାରୀ ନିୟମ ଭୁଲିଗଲା ବନ ବିଭାଗ? ଯଦି ସରକାରଙ୍କ ନିୟମ ସରକାରୀ କର୍ମଚାରୀ ପାଳନ କରୁନାହାନ୍ତି, ତେବେ ସାଧାରଣ ଜନତା କ'ଣ ପାଳନ କରିବେ, ତାହାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ କୋଭିଡ-19 ଗାଇଡଲାଇନ କେମିତି ସମସ୍ତେ ପାଳନ କରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।